ଆଜି ଏ ଘରେ ତୋର ପ୍ରଥମ ଦିନ ପଲ୍ଲବୀ, ସେଥିପାଇଁ ମୋ ତରଫରୁ ଏଇଟା ତୋ ପାଇଁ ଗୋଟେ ଛୋଟିଆ ଉପହାର।
ୟାକୁ ଦେଇ ଦେଇ ଲାଗୁଛି ମା ମୋତେ କାଙ୍ଗାଳ କରିଦେବେ। ମୋ ବାହାଘର ବେଳକୁ ୟାଙ୍କ ପାଖରେ ଆଉ କିଛି ନଥିବ।
ମାୟା, ମମତା ତ ପଲ୍ଲବୀକୁ ଗିଫ୍ଟ ଦେଇଦେଲେ, ଏବେ ତମେ ବି କିଛି ତାକୁ ଦେବା ଦରକାର ନା। ସବୁ ପରେ ବି ତମ ଆଦର୍ଶର ସ୍ତ୍ରୀର ଆଜି ଏ ଘରେ ପ୍ରଥମ ଦିନ ନା।
ସେ କଥା ମୁଁ ଜାଣିଛି। ତମେ ତ ସୁଯୋଗ ଖୋଜୁଛ ନା, ସମସ୍ତଙ୍କ ସାମ୍ନାରେ ଜଣେଇବ ଯେ ମୋତେ କିଛି ଜଣା ନାହିଁ।
ଆରେ ନାଇଁ ନାଇଁ, ମୁଁ ସେ କଥା କେତେବେଳେ କହିଲି? ମୁଁ ଜଷ୍ଟ ତୁମକୁ ମନେ ପକେଇଦେଲି, କାଳେ ତୁମେ ଭୁଲି ଯାଇଥିବ ବୋଲି।
ବାସ୍ ବାସ୍, ଆଉ କିଛି କହିବା ଦରକାର ନାହିଁ। ଆଉ ମନେ ରଖିଥାଅ, ମୁଁ କେତେବେଳେ ବି କିଛି ଭୁଲେନି। ନିମକି।
ଆଜ୍ଞା ମା, ଆଣି ଦଉଛି।
ନେ, ଏ ଡାଇମଣ୍ଡ ସେଟ୍ ତୋ ପାଇଁ।
ମାମା, ଏତେ ଦାମୀ ନେକଲେସ୍ ମୁଁ
ମୁଁ ଜାଣିଛି ପଲ୍ଲବୀ, ଏଭଳି ନେକଲେସ୍ ତୁ ଆଗରୁ କେବେ ଦେଖିନଥିବୁ। ସେତେବେଳେ କଥା ଅଲଗା ଥିଲା, କିନ୍ତୁ ଏବେ ତୁ ମହାପାତ୍ର ବଂଶର ବୋହୂ, ତେଣୁ ଏସବୁ ଦାମୀ ଜିନିଷ ପିନ୍ଧିବା ତୁ ଅଭ୍ୟାସ କରିନେ। ନହେଲେ ମୋ ସାଙ୍ଗମାନଙ୍କ ସାମ୍ନାରେ ମୋତେ ଲୋକ ହସ ହେବାକୁ ପଡ଼ିବ, ବୁଝିପାରୁଛୁ ତ?
ଏତେ ଦାମୀ ହାର ପୁଣି ପଲ୍ଲବୀ ଭାଗ୍ୟରେ! ଇଏ ତ ଅତି କମରେ 25-30 ଲକ୍ଷ ଟଙ୍କାରୁ କମ୍ ହେଇନଥିବ। ବଡ଼ ମାଙ୍କ ହାର ଆଗରେ ମା ଦେଇଥିବା ଚେନ୍ ସୂର୍ଯ୍ୟ ପାଖରେ ଜୁଳୁଜୁଳିଆ ପୋକ ଭଳି ହୀନ।
ରିମଝିମ୍, ଉପହାର କେବଳ ଉପହାର ହେଇଥାଏ, ସେଥିରୁ ଜଣଙ୍କ ମନ ଭିତରେ କେତେ ଭଲ ପାଇବା ଥାଏ ସେଇଟା ଜଣାପଡ଼େ।